ଲୋକଙ୍କ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଲୋକଙ୍କ ଘରେ ବୁଲି ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି। କାରଣ ଅଙ୍ଗନବାଡି କେନ୍ଦ୍ର ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଉପାନ୍ତ ଅଞ୍ଚଳର ଟିମନପୁର ପଞ୍ଚାୟତର ବିନୟପୁର ଗ୍ରାମର ଏ ହେଉଛି ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତର ବିନୟପୁର ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଭାଙ୍ଗି ପଡ଼ିଛି। ପିଲା ବସିବାକୁ ଜାଗା ନାହିଁ। ଫଳରେ ଅଙ୍ଗନବାଡି ଦିଦି ଆଜି ଜଣଙ୍କ ଘରେ, କାଲି ଜଣଙ୍କ ଘରେ ବୁଲି ବୁଲି ପାଠ ପଢ଼ାଉଛନ୍ତି।
ତମର କି ନା?
ଗଣପତି ଗଣ୍ଡ।
କୋଉ ଗାଁ?
ବିନୟପୁର।
କ'ଣ ହେଇଛି ଅସୁବିଧା?
ଆମର ବିନୟପୁର ଅଙ୍ଗନବାଡ଼ି ସେଣ୍ଟରଟା ଭାଙ୍ଗି ଯାଇଛି। ସେଠି ପିଲାମାନେ ପଢ଼ବା ପାଇଁ ବି ଅସୁବିଧା ହେଉଛି। ଆଜିକି 5 ବର୍ଷ ହେଲାଣି, କିଛି କାମ ସରକାରକୁ ମାନେ ବିଡ଼ିଓ ଇଏ ସୁପରଭାଇଜର ମାନେ କହି କରି ବି 5 ବର୍ଷ ହେଲାଣି କଟିଯାଉଛି। ଲୋକର ଘରେ ରାନ୍ଧି କରି ଦେଉଛନ୍ତି, ମାନେ ୟାର ଘରେ ତାର ଘରେ ବୁଲି ବୁଲି କରି। କିନ୍ତୁ ଯାର ଘରେ ଜାଗା ଅଛି, ତାଙ୍କର ଘରେ ପାଣି ବି ଗଲୁଛି। ସେଠି ବି ଜାଗା ଅସୁବିଧା, ପିଲାମାନଙ୍କୁ ଖେଳାଇବା ପାଇଁ ସବୁ କିଛି ଅସୁବିଧା ହେଇଯାଉଛି। ତାର ପାଇଁ ଆମ ଗାଁରେ ଯେମିତିକି ପିଲାମାନେ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼ବା ପାଇଁ ପିଲାମାନଙ୍କର ଅସୁବିଧା ବେଶୀ ହେଉଛି ବୋଲ। ତାର ପାଇଁ ଆଜି ପର୍ଯ୍ୟନ୍ତ ସେଠି ଘର ତ ଭାଙ୍ଗି ଯାଇଛି, ଇଆଡ଼େ ସିଆଡ଼େ ବୁଲେଇ କରି ରୋଷେଇ କରୁଛନ୍ତି।
ତମର କି ନା?
ପିଲାବାଇ ଗଣ୍ଡ।
କୋଉ ଗାଁ?
ବିନୟପୁର।
କ'ଣ ହେଇଛି ଅସୁବିଧା?
ए आंगनबाड़ी तो काय तो खराब होइसा दीदी। ओकर बा पिला मन जायला डरथें, ओकरे बा ई पठान अभी गला पिला मन ला घर मन में रख देथन। जगह गला नहीं है, पानी में गला नहीं जावे, घर में रहथें। दूसरा घर मन में रांधथें, तेकर बा पिला मन जाता बा डरथें दीदी।
ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ଏ ବିଷୟରେ ଅଙ୍ଗନବାଡି ଦିଦି ପ୍ରଶାସନକୁ ଜଣାଇବା ସତ୍ତ୍ୱେ କାହାର ନଜର ପଡ଼ୁନି ଅଙ୍ଗନବାଡି ପ୍ରତି।
ନା କ'ଣ?
ମୋର ନାଁ ଭବାନୀ ଗଣ୍ଡ।
କ'ଣ ହେଇଛି ଅସୁବିଧା?
ମୋର ଅଙ୍ଗନବାଡ଼ି ସେଣ୍ଟର ଖରାପ ହେଇଛି। ସେଟା ପାଇଁ ଆର ଘରେ ତାର ଘରେ କରିକିନା ପିଲାମାନଙ୍କୁ ବସଉଛି। ତାପରେ ଆମର ସୁପରଭାଇଜର ସିଡିପିଓଙ୍କୁ କହିଲି, ତାଙ୍କେ ବି ଆସିଲେ, ଦେଖିଲେ, ଖାଲି ଫଟୋ ଉଠେଇ କରି ନେଲେ। 5 ବର୍ଷ ହେଲାଣି କରୁନାହାନ୍ତି।
ତେବେ ଏବେ ଦେଖିବାକୁ ବାକି ରହିଲା କେବେ ବିନୟପୁର ଗ୍ରାମରେ ନୂଆ ଅଙ୍ଗନବାଡି କେନ୍ଦ୍ର ହୋଇପାରୁଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।